ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କର ଖବରକାଗଜକୁ ବ୍ୟବହାର କରି ଯେଉଁଭଳି ଭାବରେ ମିଛ ଏବଂ ଅପବାଦମୂଳକ ଆଲିଗେସନ୍ ଗୁଡ଼ିକ ଆଣିଛନ୍ତି 5T ସେକ୍ରେଟାରୀଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ବିରୁଦ୍ଧରେ, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଗତ ଦିନରେ ଖଣ୍ଡପଡ଼ାରେ 5T ସେକ୍ରେଟାରୀଙ୍କର ଗୋଟେ ବିରାଟ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଠିକି ହଜାର ହଜାର ଲୋକ ସେଠି ଜନସମାଗମ ହେଇଥିଲା ଏବଂ 5T ସେକ୍ରେଟାରୀଙ୍କୁ ଅନେକ ପିଟିସନ୍ ଗ୍ରିଭିଆନ୍ସ ମଧ୍ୟ ଦେଇଥିଲେ ଏବଂ ତାକୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରାୟୋଜିତ ପ୍ରୋଗ୍ରାମ ହିସାବରେ କହିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ କି 5T secretary କୁଆଡ଼େ କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକଙ୍କୁ ଆଉଥରେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତା ଉପରେ ମୁଁ ତାଙ୍କୁ ପ୍ରମାଣ ମାଗିଥିଲି, ତାଙ୍କର ଖବରକାଗଜ ଟିଭିରେ ପ୍ରମାଣ ଦେବା ପାଇଁ ଅନୁରୋଧ କରିଥିଲି, କିନ୍ତୁ 12 ଘଣ୍ଟା ତାଙ୍କୁ ସମୟ ଦେଲା ପରେ ବି ନା ତାଙ୍କ ଖବରକାଗଜ ନା ଟିଭିରେ ସେ କୌଣସି ପ୍ରକାର ପ୍ରମାଣ ଦେଇପାରିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ସେ ଜଣେ ହେଉଛନ୍ତି ଅଭ୍ୟାସଗତ ମିଛୁଆ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ସମସ୍ତେ ଭଲ ଭାବରେ ତାଙ୍କୁ ଜାଣିପାରିଲେ। ଏଇଟା ସମସ୍ତଙ୍କୁ ଜଣାଅଛି କି ସିଏ ମନ୍ତ୍ରୀ ହେଇପାରିନାହାନ୍ତି ବୋଲି ସେ ତାଙ୍କର ଆଙ୍ଗର, ତାଙ୍କର ରାଗ ଏବଂ ତାଙ୍କ ଫ୍ରଷ୍ଟ୍ରେସନ୍ ବାହାର କରୁଛନ୍ତି ଏବଂ ବାରମ୍ବାର ସେ ଏଇଭଳି ଭାବରେ ତାଙ୍କର ଖବରକାଗଜକୁ ବ୍ୟବହାର କରନ୍ତି ବିଭିନ୍ନ ସମୟରେ ତାଙ୍କର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ। ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ ବିଗତ ଦିନରେ ଆଗରୁ ବହୁତ ଥର ଏଭଳି ଭାବରେ ସେ କରିଛନ୍ତି, ଯାହା ଆଗରୁ ମଧ୍ୟ ପ୍ରମାଣ ରହିଛି। ଏବଂ ବିଗତ ଦିନମାନଙ୍କରେ ସିଏ ଯେତେବେଳେ ଅନେକ ଥର ନିର୍ବାଚନରେ ହାରିଛନ୍ତି, ଅନେକ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଶେଷରେ ଯେତେବେଳେ ବିଜୁ ଜନତା ଦଳ ସେ ଜଏନ୍ କଲେ, ସେତେବେଳେ ବିଜୁ ଜନତା ଦଳର ସହଯୋଗରେ ସେ ରାଜ୍ୟସଭାକୁ ଗଲେ। ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାରେ MP ହେଇସାରିଲା ପରେ ପୁଣି କିଭଳି ଭାବରେ ବିଧାୟକ ହେବେ ସେଥିପାଇଁ ହାତ ଯୋଡ଼ି ଗୋଡ଼ ହାତ ଧରି ବିଜୁ ଜନତା ଦଳର ଟିକେଟ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନେଲେ। ଯଦି ବିଜୁ ଜନତା ଦଳର ଟିକେଟ୍ ନେଇନଥାନ୍ତେ, ତାହେଲେ ସେ କେବେ ବି ବିଧାୟକ ହେଇନଥାନ୍ତେ।